ନମସ୍କାର ଦର୍ଶକ ବନ୍ଧୁ, ମାଇ କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ହେଉଛି ଚିଙ୍ଗୁଡ଼ି ଫ୍ରାଏ। ଏଥିପାଇଁ ମୁଁ ଚିଙ୍ଗୁଡ଼ି ହାଫ୍ କେଜି ଚିଙ୍ଗୁଡ଼ିକୁ ବାଛି ଲୁଣ ହଳଦୀ ଗୋଳେଇ ଧୋଇ ରଖିଛି। ତେଲ ଗରମ କରିବା ଏବଂ ସେଥିରେ ଚିଙ୍ଗୁଡ଼ିକୁ ଭାଜି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲା। ଏଥିରେ ଆମେ ଚିଙ୍ଗୁଡ଼ିକୁ ଆଡ଼୍ କରି ପ୍ଲେଟ୍ଟା ଘୋଡ଼େଇ ଦେବା, କାରଣ ତେଲ ବେଳେବେଳେ ଛିଟକିଥାଏ। ସେଥିପାଇଁ ଆମେ ପ୍ଲେଟ୍କୁ ଘୋଡ଼େଇ ଦେବା। ବର୍ତ୍ତମାନ ଛାଡ଼ିଦେବା, ଚିଙ୍ଗୁଡ଼ିକୁ ଭାଜିବା ଏବଂ ଅଳ୍ପ ସିଝିବ ମଧ୍ୟ। ଏବେ ଚିଙ୍ଗୁଡ଼ି ହେଇଗଲାଣି, ତାକୁ ଆମେ କାଢ଼ିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଆମେ କରେଇରେ ବଡ଼ 2 ଚାମଚ ତେଲ ପକାଇଦେବା। ଦେଖନ୍ତୁ, ଏହାପରେ ମୁଁ ଏଠାରେ 2ଟି ବଡ଼ କଟା ପିଆଜ ରଖିଛି, ତାକୁ ପକାଇ ନେବା। ତେଲ ଗରମ ହେଇ ଆସିଲାଣି, ପିଆଜକୁ ପକାଇଦେବା। ପିଆଜ ପକାଇ ସାରିଲା ପରେ ତାକୁ ଅଳ୍ପ ଭାଜିବା, ଭାଜି ନେବା। ଦେଖନ୍ତୁ, ପିଆଜ ଏଥିରେ ଅଧିକ ଭାଜିବେନି। ଫ୍ରାଏଟା ଯେହେତୁ ହେଉଛି ଚିଙ୍ଗୁଡ଼ି ଫ୍ରାଏଟା, ସେଥିପାଇଁ ପିଆଜଟା ଅଧିକ ବ୍ରାଉନ୍ କରିବେନି, ଅଳ୍ପ ଭାଜିବେ। ଅଳ୍ପ ସମୟ ଭାଜିଲା ପରେ ଏଥିରେ ମୁଁ ଆଡ଼୍ କରିବି ଦେଖନ୍ତୁ, ପିଆଜ ହେଇ ଆସୁଛି। ଏତିକି ହିଁ ଭାଜିବେ, ଅଧିକ ବ୍ରାଉନ୍ କରିବେନି। ଏବେ ମୁଁ ଏଥିରେ ଆଡ଼୍ କରିବି 4ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ତେଲରେ ପକାଇନି, କାରଣ ତେଲରେ ପକାଇଲେ ସେଟା ଫୁଟେ, ଉପରକୁ ଫୁଟିବାର ଚାନ୍ସ ଥାଏ। ସେଥିପାଇଁ ମୁଁ ପିଆଜ ପକାଇ ସାରିଲା ପରେ କଞ୍ଚା ଲଙ୍କାକୁ ଆଡ଼୍ କରେ। ଏବେ ଦେଖନ୍ତୁ, ଏଥିରେ 1 ଚାମଚ ଅଦା ରସୁଣ ବଟା ମୁଁ ପକାଉଛି। ଅଦା ରସୁଣ ବଟା ଆଡ଼୍ କରିକି ତାକୁ ଟିକେ ଚଲେଇ ନେବା। ଅଳ୍ପ ଗ୍ୟାସ୍କୁ ସିମ୍ରେ ରଖିକି, ମିଡ଼ିୟମରେ ରଖି ଆକୁ ଚଲେଇ ନେବା। ପରେ ଏଥିରେ ମୁଁ ଆଡ଼୍ କରୁଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ଆଉ ଲଙ୍କା ଗୁଣ୍ଡ। ଆଉ ସ୍ୱାଦ ଅନୁସାରେ ଲୁଣ। ପରେ ଏହାକୁ ଟିକେ ଚଲେଇ ନେବା। ଗ୍ୟାସ୍ ସିମ୍ରେ ରଖିବେ, କାରଣ ମସଲା ଗୁଣ୍ଡ ପଡ଼ିଛି। ତାପରେ ମୁଁ ଏଥିରେ 2ଟି ବଡ଼ କଟା ଟମାଟୋ ଆଡ଼୍ କରୁଛି। ଭାଜି ନେବା, ଯେହେତୁ ଲୁଣ ପଡ଼ିଛି ଟମାଟୋ ଶୀଘ୍ର ସଫ୍ଟ ହେଇଯିବ। ତଥାପି ହେବା ପାଇଁ ଟମାଟୋଟା ଆଉ ଟିକେ ସଫ୍ଟ ହେବା ପାଇଁ ଆମେ ତାକୁ ଘୋଡ଼େଇ ନେବା। ଅଳ୍ପ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋ ହେଇ ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ ସସ୍, ଚିଲି ସସ୍। ଆପଣ ସ୍ୱାଦ ଅନୁସାରେ ଚିଲି ସସ୍ ନେବେ। ଯଦି ଅଧିକ ରାଗ ଖାଉଥିବେ, ଟିକେ ଅଧିକ ନେବେ, ନଚେତ୍ ଅଳ୍ପ ନେବେ। ଏକୁ କିଛି ସମୟ କଷି ନେବା। ତାପରେ ଏଥିରେ ଆଡ଼୍ କରିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ବର୍ତ୍ତମାନ ଚିଙ୍ଗୁଡ଼ି ସହିତ ଆକୁ କିଛି ସମୟ କଷିଦେବା। ଚିଙ୍ଗୁଡ଼ି ସହିତ କଷିଲା ପରେ ଅଳ୍ପ ସମୟ କଷି ସେମ୍ ଆଞ୍ଚରେ ରଖିବେ, ଫ୍ଲେମ୍ ବଢ଼େଇବେନି ଅଧିକ, ସିମ୍ରେ ରଖି ୟାକୁ କଷି ନେବା। ଆଉ କିଛି ସମୟ କଷିଲା ପରେ ଏହାକୁ ଆମେ ପୁଣି ଘୋଡ଼େଇ ନେବା, କାରଣ ଘୋଡ଼େଇଲେ ଚିଙ୍ଗୁଡ଼ି ଭିତରକୁ ମସଲା ଯିବ ଆଉ ସିଝିବ ମଧ୍ୟ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଫ୍ରାଏ। ଏବେ ଆମେ ଏଥିରେ କଟା ଧନିଆ ପତ୍ର ମୁଁ କାଟିକି ରଖିଛି, କଟା ଧନିଆ ପତ୍ର ପକାଇ ସର୍ଭ କରିଦେବା ଗରମ ଗରମ ଚିଙ୍ଗୁଡ଼ି ଫ୍ରାଏ।
ମୋତେ କମେଣ୍ଟ କରନ୍ତୁ ଆଉ ମୋର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେନି, କାରଣ ମୋର ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି, ଜୟ।